ହେଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ରେକାର୍ଡ଼ ବ୍ଲଗ୍କୁ, ଆଜିର ଏକ ସ୍ପେଶାଲ୍ ଆଣ୍ଡ ନ୍ୟୁ ଫ୍ରେଶ୍ ଏପିସୋଡ଼କୁ। ଆଜିର ଆକ୍ଚୁଆଲି ଭିଡ଼ିଓଟି ମୁଁ ଆପଣ ଆଶୀର୍ବାଦ କି ଇଭିନିଂରୁ କାହିଁ ଷ୍ଟାର୍ଟ କରୁଛି? ସବୁବେଳେ ଭିଡ଼ିଓ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରେ, ବଟ୍ ନୋ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କିଚେନ୍ ଟିପ୍ସ ନେଇକି ଆସିଛି। କିଚେନ୍ ଟିପ୍ସ ମାନେ କହିବାକୁ ଗଲେ କ'ଣ, କିଚେନ୍ ଆମେ ଆଜି କିଛି ରୋଷେଇ କରିବା ବହୁତ ଦିନ ପରେ। ଆକ୍ଚୁଆଲି ବହୁତ ଦିନ ହେଲା ତ ମୁଁ କିଛି ରୋଷେଇ ରେସିପି ପକାଇ ନଥିଲି। ତ ଆଜିର ରେସିପିଟା ଆକ୍ଚୁଆଲି ବହୁତ ହି ସ୍ପେଶାଲ୍। ଆଉ ଏଇ ଜିନିଷଟା ଆପଣମାନେ ସବୁବେଳେ ମାର୍କେଟରୁ କିଣିକି ଖାଉଛନ୍ତି, ଯାହାର ଦାମ ବହୁତ ହି ବେଶୀ। ତ ଆପଣମାନେ ତ ନିହାତି କିଣିକି ଖାଉଥିବେ, ଖାଉଛନ୍ତି, ଖାଉ ବି ଥିବେ। ତ ଚାଲନ୍ତୁ, ଆଜି ଆମେ ବନେଇବା ସେମିତି କିଛି। ତ ସସ୍ପେନ୍ସ ନ ରଖିକି ମୁଁ ଆପଣଙ୍କୁ ଡାଇରେକ୍ଟ ଜିନିଷ ଦେଖେଇ ନେଉଛି, ତ ଆପଣମାନେ ଜାଣିନେବେ ଯେ ମୁଁ କ'ଣ ବନେଇବି। ଏଇଠି ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଏ ଦେଖିପାରୁଥିବେ କ୍ଷୀର, ଏଠି ବି କ୍ଷୀର, ଏ ଦୁଇ ପ୍ରକାର କ୍ଷୀର, ନଥିଙ୍ଗ ଦୁଇ ପ୍ରକାର କ୍ଷୀର ନୁହେଁ, ଇଏ ଗୋଟିଏ ହିଁ କ୍ଷୀର। ଏଇଟା ହେଉଛି ଆଜିର କ୍ଷୀର, ହାଫ୍ ଲିଟର ଅଛି। ଏଇଟା ବି ଗତକାଲିର କ୍ଷୀର, ହାଫ୍ ଲିଟର ଅଛି। ଏଇଟା ବାକି ଟିକେ ଉଷୁମ ହେଇଥିଲା ଗତକାଲି ହେଇକି, ମୁଁ ଏଥିରୁ ୟାର ଯେଉଁ ଚୋପାଟା ଗୋଟେ ପରସ୍ତ ଉଠେଇ ନେଇଥିଲି, ବାକି କ୍ଷୀରଟା ଅଛି। ଯେହେତୁ କାଲି ଆମ ଘରେ ଆଇଁଷ ହେଇଥିଲା, ଏ କ୍ଷୀର ପିଇନଥିଲି। ଏଇଟା ଗତକାଲି କ୍ଷୀର ମୁଁ ବଞ୍ଚେଇକି ରଖିଥିଲି, ଏଇଟା ଆଜିର କ୍ଷୀର। ମୁଁ ଏଇ କ୍ଷୀରରେ କିଛି ରେସିପି ବନେଇବି। ତ I think ଆପଣମାନେ ଗେସ୍ କରି ଜାଣିସାରିବେଣି। ତ ଯଦି ମୁଁ ଆଉ ଗୋଟେ ବଡ଼ ବାଉଲ୍ସର ଡିସ୍ ନେଇକି ଆସିଛି। ତ ମୁଁ ଆଉ ଗୋଟେ ଆପଣଙ୍କୁ କ୍ଲୁ ଦେଇଦେଉଛି କି ଏଇ ଯେଉଁ ଜିନିଷ ମୁଁ ବନେଇବି, ଏହାର ପ୍ରାଇସ୍ ମାର୍କେଟରେ 1 କପ୍ ₹25, ମାନେ 25 ଟଙ୍କା ହେଉଛି ଗୋଟିଏ କପ୍, ଯେମିତି ଆଇସ୍କ୍ରିମ୍ ଡବା ସେଇ ଟାଇପ୍ର। ତ ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଏତିକି ଟାଇମ୍ ଭିଡ଼ିଓ ଦେଖି ସାରିଛନ୍ତି, ଆପଣମାନଙ୍କୁ ଯାହା ଲାଗୁଛି ମୁଁ କ'ଣ ରେସିପି ବନେଇବି, ତାହେଲେ ପ୍ଲିଜ୍ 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 ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯେ ମୁଁ କ'ଣ ବନେଇବି। ତ ମୁଁ ଫାଷ୍ଟ ଷ୍ଟାର୍ଟ କରିନେଉଛି, ତାପରେ ମୁଁ ଆପଣଙ୍କୁ ରେସିପି କହିବି କ'ଣ କରିବି। ବାସ୍, ଏବେ ମୁଁ ଡିସ୍କୁ ବସେଇ ନେଲି। ଏବେ ମୁଁ ଟୋଟାଲ୍ କ୍ଷୀରକୁ ଢାଳି ନେବି, ଟିକେ ପାଣି ଦେଇଦେବା। ଓକେ, ୟେସ୍, ଏଇଟା ହେଉଛି ଗତକାଲିର କ୍ଷୀର। ମୁଁ ଆକୁ ମିକ୍ସ କରୁଛି। ଯେଉଁଟା ଫ୍ରିଜରେ ରହିଯାଇଥିଲା, ତେଣୁ ସେଟା ଲାଗିଯାଇଛି। ମୁଁ ଆକୁ ପରିଷ୍କାର କରି ତାକୁ ପକେଇନି, ତାପରେ ଆମ ସହିତ କଥା ହେବ। ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି 1 ଲିଟର କ୍ଷୀର ଅଲରେଡ଼ି ନେଇଯାଇଛି। ଏଇଟା ଟିକେ ଦେଖନ୍ତୁ, ମୁଁ ଯେହେତୁ ହାଇ ଫ୍ଲେମ୍ ଦେଇଦେଇଛି, କ୍ଷୀରର ଲହୁଣୀ ଅଂଶ କେମିତି ଉପରକୁ ଅଲମୋଷ୍ଟ ୟେଲୋ ୟେଲୋ କଲର୍ ହେଇ ବାହାରି ସାରିଲାଣି। ମୁଁ ଆଉ ସସ୍ପେନ୍ସ ନ ରଖିକି ମୁଁ ରେସିପି ବତେଇ ଦେଉଛି। ଆଜି ଆମେ ବନେଇବା କ୍ଷୀର ରାବିଡ଼, ସରର ରାବିଡ଼ ବନେଇବା, ଯେଉଁଟାକି ଆମେ ମାର୍କେଟରେ ପାଉଛନ୍ତି ବହୁତ ହି ହାଇ ପ୍ରାଇସ୍ରେ। ଆଉ ସେଇଟା ଏମିତିରେ ବି ଆମକୁ କ'ଣ ପୁରା ପରଫେକ୍ଟ ଦିଅନ୍ତିନି ସେମାନେ, କିଛି ପାଉଡ଼ର୍ସ ମିଶାନ୍ତି। ମୁଁ ଆପଣଙ୍କୁ ବତେଇବି ଘରେ କେମିତି ଆମେ ଖାଲି କ୍ଷୀର ଆଉ ହାଲକା ଟିକେ ଚିନିରେ କିଭଳି ଆମେ ରାବିଡ଼ ବନେଇବା, ଆଉ ଟେଷ୍ଟି ଆଉ ସ୍ମୁଥ୍। ତ ଓକେ, ଏବେ ଆମେ କ୍ଷୀରକୁ ବସେଇ ନେଲେ। ଏବେ ଆଉ କିଛି କାମ ନାହିଁ, କ୍ଷୀର ଫୁଟିବାକୁ ଛାଡ଼ିବା। ଆପଣ ଟିକେ କ୍ଷୀର ଫୁଟି ଆସିବା ଟାଇମ୍ରେ, ଜଷ୍ଟ ଉତୁରି ଆସିବା ଟାଇମ୍ରେ ତାକୁ ଡାଇରେକ୍ଟ ସିମ୍ କରିନେବେ। ସିମ୍ କରିଦେବା, ତାପରେ ଆଉ କିଛି କାମ, ଡାଇରେକ୍ଟ ପୁରା ଲୋ ଫ୍ଲେମ୍ରେ ବସେଇ ନେବା। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ମୁଁ ତ ଏବେ ଜଷ୍ଟ ଦେଖିଲେ ନା ଆସିଛି, ଏବେ ମୋର କିଛି କାମ ନାହିଁ କିଚେନ୍ରେ। ଏବେ ବାସ୍ କ୍ଷୀରକୁ ଏମିତି ମୁଁ ବସିବାକୁ ଛାଡ଼ିଦେବି। ଇଏ ଏବେ ଫୁଟିବ ଭଲସେ, ଫୁଟୁ, ତାପରେ ମୁଁ ଆପଣଙ୍କୁ ଦେଖୁଛି କ'ଣ କେମିତି ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରଟା ଆମର କେତେ ଗାଢ଼ ହେଇଗଲାଣି। ଆପଣମାନେ ତ ଜାଣିପାରୁଥିବେ, ଅଲମୋଷ୍ଟ ଏତିକିର ଲେବୁଲରେ ଥିଲା, ଏତିକି ହେଇଗଲାଣି। ତ ଆମେ ମଝିରେ ମଝିରେ ଖାଲି ଟିକେ ହାଲକା ଏମିତି ଚଲେଇ ନେଉଥିବେ, ସବୁବେଳେ ଚଲେଇବେନି, କାହିଁକିନା ସବୁବେଳେ ଚଲେଇଲେ ଯେଉଁ ଭଲ ଲାଗିବନି। ଆପଣ ପୁରା ଗାଢ଼ କରି ତାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ନେଇକି ଆପଣ ଦେଖନ୍ତୁ, କ୍ଷୀରଟା କେତେ ଗାଢ଼ ହେଇସାରିଲାଣି। ଆପଣ ଏଇଟା ଜାଣିପାରୁଥିବେ, ଏଇଟା ପୁରା ବୁଡ଼ି ଯାଉଥିଲା, ଏବେ ଅଧା ଟିକେ କମ୍। ଏମିତି ଭାବରେ ପୁରା କମ୍ପ୍ଲିଟଲି ଛାଡ଼ିଦେବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର କ୍ଷୀରର କନସିଷ୍ଟେନ୍ସି କେତେ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ପୁରା କ୍ଲିଅରଲି। ଦେଖନ୍ତୁ, ଟୋଟାଲ କ୍ଷୀର କହିବାକୁ କହିଲେ ନାହିଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଆକୁ ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ବାସ୍, ଏବେ ଦେଖନ୍ତୁ, ଟୋଟାଲ କ୍ଷୀର କହିବାକୁ ଗଲେ ଆଉ ଗୋଟେ କପ୍ ବି ଆଉ ନାହିଁ। ବାସ୍, ଏବେ କ୍ଷୀର ମରି ମରି ତାର ଏମିତି ହେଇଯାଇଛି ସବୁ। ଆଉ ରାବିଡ଼ିର କଲର୍ ଅଲମୋଷ୍ଟ ଆସିସାରିଛି। ଏବେ ଆକୁ ଆମେ ପୁରା ଟୋଟାଲି ପୁରା ଭଲସେ ଥଣ୍ଡା ହେବା ଛାଡ଼ିଦେବା। ସେତିକି ସମୟରେ ମୁଁ ଦେଖନ୍ତୁ ସବୁ କାଜୁକୁ ଏମିତି ଛୋଟ ଛୋଟ ପିସ୍ କରି ନେଉଛି ଏଇଟା ଗାର୍ନିସିଂ ପାଇଁ। ତାପରେ ଏଇଟା ଥଣ୍ଡା ହେଇଯାଉ କ୍ଷୀରଟା, ମୁଁ ଆପଣମାନଙ୍କ ସହିତ ପୁଣି ଡାଇରେକ୍ଟ କଥା ହେଉଛି କେମିତି ଆମେ ଆକୁ ଡାଇରେକ୍ଟ ଖାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏହାର କନସିଷ୍ଟେନ୍ସି କେତେ ବଢ଼ିଆ ହେଇଯାଇଛି, ପୁରା ମୋଟା, କେତେ ବହଳ। ମୁଁ ଏବେ ସବୁ ଆଇସ୍କ୍ରିମ୍ ଡବାକୁ ରଖିନେବି ଆଉ କାଜୁକୁ ମୁଁ ପକାଇ ନେଉଛି। ଆପଣ ଦେଖନ୍ତୁ, ଅଲମୋଷ୍ଟ ମୁଁ ଏବେ ଆକୁ ଏଥିରେ ଚିନିଟାକୁ ଆଡ଼୍ କରିନେବି ଗରମ ହେଇଥିବା ଟାଇମ୍ରେ। ତ ଚିନିକୁ ଆଡ଼୍, ଦେଖନ୍ତୁ, ମୁଁ ଏଠି ଚିନି କେତେ, 1 ଚାମଚରୁ 2 ଚାମଚ। ଆପଣ ଗୋଟେ ଲିଟରରେ 3 ଚାମଚ ଚିନି ପକାଇବେ, ବାସ୍ କନସିଷ୍ଟେନ୍ସି ଠିକ୍ ରହିବ, ନହେଲେ ଅଧିକ ମିଠା ହେଇଯିବ। ଏବେ ଆମେ ଆକୁ ଟିକେ ଭଲସେ ମିକ୍ସିଂ କରିନେବା। ଦେଖିପାରୁଥିବେ, ଏବେ ରାବିଡ଼ିରୁ ବନେଇଛନ୍ତି ଆମେ, ତାର କଲର୍ ଓକେ, ସରି, ଆକ୍ଚୁଆଲି ଛାଇଟା ପଡ଼ୁଛି ମୋ ହାତର ଛାଇଟା। ଏବେ ତ ଆପଣଙ୍କୁ ରାବିଡ଼ିର କଲର୍ ପୁରା ପଳେଇ ଆସିବଣି। ଏବେ ଆମେ ଚିନିଟାକୁ ଭଲସେ ମିକ୍ସ କରିନେବା। ଓକେ, ଏବେ କମ୍ପ୍ଲିଟ୍। ଏବେ ମୁଁ ତ ଖୋଲି ନେଉଛି। ତ ମୁଁ ଏବେ ୟାକୁ ଆଇସ୍କ୍ରିମ୍ ବାଉଲ୍ ସବୁ ଖୋଲି ନେବି। ଏଇଠି ଦେଖନ୍ତୁ, ମୁଁ 3ଟା ଆଇସ୍କ୍ରିମ୍ ବାଉଲ୍ସ ନେଇଛି। ଆପଣ ଆରାମସେ 1 ଲିଟରରେ 3ଟା ରାବିଡ଼ି ବନେଇ ପାରିବେ। ମୁଁ ଏବେ ୟାକୁ କ୍ୟାଚଅପ୍ କରି ନେଉଛି ଏଥିରେ। ଏହାର କାମ ସରିଗଲା। ଏବେ ଆମେ ଯେଉଁ କାଜୁ ପିସେସ୍ ଗୁଡ଼ା ରଖିଥିଲେ ସବୁ, ଏବେ ଆମେ ୟାକୁ ତା ଭିତରେ ପକାଇ ନେବା। ଆକୁ କାଜୁ ପିସେସ୍ ଗୁଡ଼ା ଆପଣ ଦରକାର ନାହିଁ କିଛି ଗୋଳେଇବା, ଖାଲି ହାଲକା ଉପରେ ପକାଇଦେଲେ ସେ ଅଟୋମେଟିକ୍ ଫ୍ରିଜ୍ରେ ଥୋଇଦେଲେ ସେ ଅଟୋମେଟିକ୍ ହେଇଯିବ। ତ ଓକେ, ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ହୋମମେଡ଼୍ ରାବିଡ଼ି। ରାବିଡ଼ିର କଲର୍ ତ ଆପଣଙ୍କୁ ବହୁତ ମାନେ ୟମି ଦେଖାଯାଉଥିବ। କଲର୍ ତାର ଯେତିକି ଟେଷ୍ଟ, ଖାଇବାକୁ ବି ସେତିକି ହିଁ ଟେଷ୍ଟ। ତ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ ଘରେ ଏଇପରିକା ମୁଁ ରାବିଡ଼ି, ଦେଖିବେ। ତ ମୁଁ ଏବେ ତାକୁ ଯାଉଛି ରେଫ୍ରିଜରେଟର ଷ୍ଟୋର୍ କରିନେବି। ତାପରେ ଷ୍ଟୋର୍ କରିକି 15ରୁ 20 ମିନିଟ୍ ମୁଁ ତାକୁ ଫ୍ରିଜ୍ରେ ରଖିଦେବି। ରଖି ସାରିଲା ପରେ ଆମେ ତାକୁ ଖାଇବା। ଓକେ, ତ ଓକେ ଫ୍ରେଣ୍ଡସ୍, ଆପଣ ଦେଖିଲେ ମୁଁ ଘରେ କେମିତି ରାବିଡ଼ି ବନେଇଲି, ହୋମମେଡ଼୍ ରାବିଡ଼ି। ଆଉ ଆପଣମାନେ ଏଇ ରେସିପିଟି ଥରେ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ଟେଷ୍ଟ ମୋତେ ନିହାତି କମେଣ୍ଟ କରି ଜଣେଇବେ। ଆଉ ମୁଁ ପୁରା ପକ୍କା 100% ଟୁ 100% ସିଓର ଯେ ଆପଣ ଏମିତି ଥରେ ଘରେ ରାବିଡ଼ି ବନେଇଲେ କେବେ ବି ଆଉ ଦୋକାନ ରାବିଡ଼ି ଖାଇବାକୁ ମନ କରିବେନି, କାହିଁକିନା ସେଥିରେ ବହୁତ ସାରା ପାଉଡ଼ର୍ସ ମିଶେ ଆଉ କେମିକାଲ୍ସ ମିଶେ। ସେଥିଲାଗି ଘରେ ତ ଘର ହିଁ ହେଇଥାଏ ନା। ହଁ, ଏଥିରେ ବାସ୍ ଗ୍ୟାସ୍ ବହୁତ ଅଧିକ ଖର୍ଚ୍ଚ ହୁଏ। 1 ଲିଟରକୁ ଟୋଟାଲ୍ 3 କପ୍ କରିବା ତ ଆପଣ ଜାଣିଥିବେ। ତ ଓକେ, ଆପଣମାନେ ଭିଡ଼ିଓଟି ଦେଖି ଏନ୍ଜୟ କରନ୍ତୁ ଆଉ ମୋ ରେସିପି ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଦ୍ୱାରା ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ହେଇଯିବ ମୋର ଫାର୍ଷ୍ଟ ଭିଉଅର୍ସ। ତ ଓକେ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, thank you.